Hello dear students, welcome to Study Health You. Study Health ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ସ୍କ୍ରିନ୍ରେ ଦେଖିପାରୁଥିବ, ଆଜି ଆମେ ପୂର୍ବ କ୍ଲାସ୍ ଭଳି ରୋଗୀ ସେବାର ପାର୍ଟ 2 ଆଲୋଚନା କରିବା ଏବଂ ଏହାକୁ ଆପଣମାନେ ଜାଣିଥିବେ କିଏ ଲେଖିଥିଲେ, ଉଦୟନାଥ ଷଡ଼ଙ୍ଗୀ, ଯିଏକି ହେଉଛନ୍ତି ଲେଖକ। ଏବଂ ଲେଖକଙ୍କ ପରିଚୟ ସମ୍ପର୍କରେ ଆମେ ଆଲୋଚନା କରିଥିଲେ ଏବଂ କିଛି ବିଷୟବସ୍ତୁରେ ମଧ୍ୟ ପଢ଼ି ପଢ଼ି ଯାଇଥିଲେ। ତ ଚାଲନ୍ତୁ ଆଜିର ପାର୍ଟ 2ରେ ଯାହା ବି ରହିଛି ଆମେ ଆଲୋଚନା କରିନେବା। ଡିୟର ଷ୍ଟୁଡେଣ୍ଟସ୍, ଆମେ ବିଷୟବସ୍ତୁ ଫାଷ୍ଟରୁ ପଢ଼ି ପଢ଼ି ଆସିଛେ, ଗୋଟେ ଦୁଇଟା ଅନୁଚ୍ଛେଦ ମଧ୍ୟ କମ୍ପ୍ଲିଟ୍ କରିଦେଇଛେ। ଏଇ ଯାଏଁ ଆମେ କମ୍ପ୍ଲିଟ୍ କରିଥିଲେ। ଏହା ପୂର୍ବରୁ ଆମେ ଜାଣିଛେ ପାର୍ଟ 1ରେ ପଢ଼ିଥିଲେ କି ତାଙ୍କ ବାପା ବାଡ଼ିରେ କିଛି କାମ କରୁଥିଲେ, ଭଙ୍ଗା କାଚ ତାଙ୍କ ପାଦରେ ପଶିଗଲା, ବହୁତ ଏବେ କଷ୍ଟ ପାଉଛନ୍ତି। ଆଉ ଡାକ୍ତରଖାନାକୁ ଯିବା ପାଇଁ ମଧ୍ୟ ବହୁତ ଲୋକ ଡରନ୍ତି। ପୂର୍ବରୁ ଆମେ ଆଲୋଚନା କରିଥିଲେ, ସମସ୍ତଙ୍କର ଧାରଣା ଥିଲା ଯେ କେବଳ କଟାକଟି କରିଦେବେ, ଡାକ୍ତରମାନଙ୍କର କାମ ହେଉଛି କେବଳ କଟାକଟି କରିବା। ଦେଖି ନିଅନ୍ତୁ ପିଲାମାନେ, ଆଜି ଆମେ ଆଲୋଚନା କରିବା ଏଇଠାରୁ। ଓକେ, ତ ଗ୍ରାମରେ ଜଣେ ବୈଦ୍ୟ ଥାଆନ୍ତି। ଗ୍ରାମରେ କିଏ ଥାଆନ୍ତି? ବୈଦ୍ୟ ଥାଆନ୍ତି। ଡାକ୍ତରଖାନାକୁ ତ ଯାଆନ୍ତି ନାହିଁ, ବୈଦ୍ୟ ତାଙ୍କର ସେବା ଶୁଶ୍ରୂଷା କରନ୍ତି ଆଉ ତାଙ୍କୁ ଭଲ କରିଦିଅନ୍ତି ବିଭିନ୍ନ ପ୍ରକାରର ରୋଗ ବ୍ୟାଧି ହେଲେ। ଦେଖ, କେଉଁଥିପାଇଁ ସେ ଔଷଧ ଦିଅନ୍ତି ବୈଦ୍ୟ ଜଣକ? ଜ୍ୱର ହେଲା, କାଶ ହେଲା କିମ୍ବା ଝାଡ଼ା ହେଲା, ଏସବୁ ପ୍ରଭୃତି ରୋଗ ପାଇଁ ସେ ଔଷଧ ଦେଇଥାନ୍ତି ଗ୍ରାମବାସୀଙ୍କୁ। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଲାଗି ରହିଥାଏ। ତାଙ୍କ ଦୁଆରେ ଅଧିକାଂଶ ସମୟ ଭିଡ଼ ଜମି ରହିଥାଏ, କାହିଁକିନା କାହାକୁ ଜ୍ୱର ହେଲା, କାଶ ହେଲା କିମ୍ବା ଝାଡ଼ା ହେଲା, ଏସବୁ ପ୍ରଭୃତି ଯୋଗୁଁ ରୋଗ ଦେଖାଗଲା, ସେଥିପାଇଁ ସେ ମେଡ଼ିସିନ ସେଠାରୁ ଲୋକମାନେ ଆଣନ୍ତି। ନେକ୍ସଟ ପାରାଗ୍ରାଫକୁ ପିଲେ ଲକ୍ଷ୍ୟ କର। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି। କ'ଣ ହୁଏ ନା କୌଣସି ରୋଗ ପାଇଁ, ଲେଖକ ବି ଭଲ ଭାବରେ ଜାଣିନାହାନ୍ତି ଯେ କୌଣସି ରୋଗ ପାଇଁ, କେଉଁ ରୋଗ ପାଇଁ କ'ଣ କରାଯାଏ ନା ପିଲାମାନଙ୍କର ଯେଉଁ ପିଠି ପାଖର ବେକରେ ଗୋଟେ ଚଡ଼ୁ ଦିଆଯାଏ। ଏ ଚଡ଼ୁ କ'ଣ? ଗୋଟିଏ ଲୁହା ତତାଇ ମାଡ଼ି ଦିଅନ୍ତି ସେଇ ଜାଗାରେ। ଚଡ଼ୁ ଦିଅନ୍ତି ମାନେ କ'ଣ? ଲୁହାଟା ତତେଇ କରି ମାଡ଼ି ଦିଆଯାଏ। ଘା ହୁଏ ପିଲେ ସେଇ ଜାଗାରେ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ, ବହୁ ଦିନ ସମୟ ଲାଗିଯାଏ ଘାଟା ଶୁଖିବା ପାଇଁ। ସେଥିପାଇଁ ବା ସେଇ କାରଣ ହେତୁ ପିଲାଏ ବା ଯେତିକି ସବୁ ପିଲା, ଗାଁର ପିଲାମାନେ ତାଙ୍କୁ ଦେଖିଲେ, ବୈଦ୍ୟଙ୍କୁ ଦେଖିଲେ ଡରନ୍ତି। ବୈଦ୍ୟଙ୍କୁ ଦେଖିଲେ ତାଙ୍କୁ ଡର ଲାଗେ। କାହିଁକି ନା ସତେ ଅବା ସେ ବା ସେଇ ପିଲାମାନଙ୍କୁ ଚଡ଼ୁ ଦେଇଦେବେ ବା ତତଲା ଲୁହା ମାଡ଼ି ଦେଇଦେବେ ତାଙ୍କ ପିଠି ପାଖ ବେକରେ। ସେଥିପାଇଁ ସେମାନେ ସବୁ ଡରିଯାଆନ୍ତି ପିଲାମାନେ, ବୁଝିଲ? ପାଖକୁ ଯିବା ପାଇଁ ସାହସ କରନ୍ତି ନାହିଁ। କାହା ପାଖରେ ମଧ୍ୟ କରେଜ୍ ନଥାଏ ବା ସାହସ ନଥାଏ ଯେ ବୈଦ୍ୟଙ୍କ ପାଖକୁ ଯିବା ପାଇଁ। ସେମାନେ ଡରିଯାଆନ୍ତି ବୈଦ୍ୟଙ୍କୁ ଦେଖିଲା ପରେ, କାହିଁକିନା ବୈଦ୍ୟ ଏଇଭଳି ଭାବରେ କାର୍ଯ୍ୟ କରନ୍ତି। ଭାଇନା ନାହାନ୍ତି, ତାଙ୍କର ଭାଇନା ଘରେ ନାହାନ୍ତି। ବାପାଙ୍କ ଦଶା ଏଭଳି ବା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ବାଧ୍ୟ ହୋଇ ଲେଖକ କ'ଣ କଲେ? ବୈଦ୍ୟଙ୍କ ଘରକୁ ଗଲେ। ବାପାଙ୍କ କଥା ଶୁଣି ବୈଦ୍ୟ କ'ଣ କଲେ? ମୋ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ିଏ କ'ଣ ପତର ଛେଚି କଟା ଘାରେ ପୂରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ପିଲେ କ'ଣ କଲେ? ବାପାଙ୍କ କଥା ଶୁଣିବା ପରେ ବୈଦ୍ୟ ସାଙ୍ଗେ ସାଙ୍ଗେ ଆସିଲେ ହାରି ଏବଂ ଗୁଡ଼ିଏ କ'ଣ ପତର, ସେ ଜାଣିନାହାନ୍ତି କେଉଁ ପତର, ଓକେ, ପତ୍ର ଗୁଡ଼ିକୁ ଛେଚି ଦେଲେ ଏବଂ କଟା ଘାରେ ଯେଉଁଠି କଟା ହେଇଯାଇଥିଲା, ମାନେ କାଚ ଦ୍ୱାରା କଟି ଯାଇଥିଲା, ସେଇଠି ଘା ସୃଷ୍ଟି ହେଇଥିଲା, ସେଠି ସିଏ ସେଇ ଛେଚା ହୋଇଥିବା କଟା ଘାରେ ପତ୍ର ଗୁଡ଼ିକୁ ଛେଚିକି ପୂରାଇ ଦେଲେ ଏବଂ ଆଉ ଖଣ୍ଡିଏ କ'ଣ କଲେ ନା କନା ଜୋରରେ ସେଇ ସ୍ଥାନରେ ବାନ୍ଧି ଦେଲେ। ଏଇଭଳି ଭାବରେ ସିଏ ଟ୍ରିଟମେଣ୍ଟ କରିବାକୁ ଲାଗିଲେ ବୈଦ୍ୟ। ରାତିରେ ଶୋଇଛି, ଉ ଆ ଶବ୍ଦ ଶୁଣି ଉଠି ବସିଲି। ଓକେ, ରାତିରେ ସେ ଶୋଇଥିଲେ, ଲେଖକ ଶୋଇଥିଲେ ବାପାଙ୍କ ପାଖରେ। ନେକ୍ସଟ ଆମେ ଜାଣିପାରିଲେ କି ଉ ଆ ଶବ୍ଦ ଆସିଲା, କାହିଁକିନା କଷ୍ଟ ପାଉଛନ୍ତି ତାଙ୍କ ବାପା, କଷ୍ଟ ପାଉଛନ୍ତି। ଦେଖିଲି ବାପା ସେ ଗୋଡ଼ ଆଉଁସୁ ଅଛନ୍ତି। ଯେଉଁ ଗୋଡ଼ରେ ତାଙ୍କର କଟି ଯାଇଥିଲା, ଯେଉଁ ଗୋଡ଼ରେ ତାଙ୍କର ଯେଉଁ ଆମେ କହିପାରିବା କାଚ ପଶି ଯାଇଥିଲା, ସେଇଟାକୁ ସେ ଧରିକି ଆଉଁସୁଛନ୍ତି। ବିକୃତି ଦେଖ, ମୁହଁ ବିକୃତିର ଯନ୍ତ୍ରଣା ଯେ ଅତି ବେଶୀ ହୋଇଛି ତାହା ଜାଣିପାରିଲି। ବହୁତ କଷ୍ଟ ପାଉଛନ୍ତି ବାପା, ଏଇ କଥା ସେ ଭଲ ଭାବରେ ବୁଝିବାକୁ ପାଇଲେ। ପାଦ ପାଖରେ ବସି ପାଦ ଆଉଁସି ଦେଲି। କ'ଣ କଲେ ଲେଖକ ବା ଉଦୟନାଥ ଷଡ଼ଙ୍ଗୀ? ତାଙ୍କ ପିଲାଦିନର କଥା କହୁଛନ୍ତି ନା, ତାଙ୍କର ଆତ୍ମଜୀବନୀ କଥା କୁହାଯାଉଛି। ହଁ ପିଲେ, ଆତ୍ମଜୀବନୀ ସେ କ'ଣ ଲେଖିଥିଲେ, ସେ ଆତ୍ମଜୀବନୀର ନାଁ ମଧ୍ୟ ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ। ଓକେ, ପାଦ ପାଖରେ ବସି ଆଉଁସି ଦେଲି ବାପାଙ୍କୁ। ବୋଧହୁଏ ଟିକେ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ, ବାପା ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ହାତଟା ବୁଲେଇ ରଖିଥାନ୍ତି ତାଙ୍କ ବାପାଙ୍କ ଉପରେ। ଓକେ, ନେକ୍ସଟ ଦେଖ, ପାହାନ୍ତା ପହରକୁ ନିଦ ଭାଙ୍ଗିଲା। ତାଙ୍କର କ'ଣ ହେଲା? ପାହାନ୍ତା ପହରକୁ ତାଙ୍କର ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଅଛି। ତାଙ୍କ ପିଲା ଏକଥା ଜାଣିବାକୁ ପାଇଲେ। କୋଳ ପାଖକୁ ଟାଣି ନେଲେ। କାହାକୁ? ଲେଖକଙ୍କୁ। ଏବଂ ମୁଣ୍ଡ ପିଠିରେ ହାତ ବୁଲାଇ, କେଉଁଠି କେଉଁଠି? ମୁଣ୍ଡରେ ଏବଂ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼, ରାତିଯାକ ତୁ ମୋର ସେବା କରୁଛୁ, ସେଥିପାଇଁ ତୁ ଏବେ ଶୋଇନଥିବୁ, ତୁ ଯାଇକି ଶୋଇପଡ଼। ଓକେ, ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଅଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା ତାଙ୍କୁ, ବହୁତ ଆନନ୍ଦ ଲାଗିଲା। କାହିଁକି? ଲୋକଙ୍କର କିଭଳି ଭାବରେ ସେବା ଶୁଶ୍ରୂଷା କରାଯାଏ ପିଲାଟି ଭଲ ଭାବରେ ବୁଝି ନେଇଛି। ସେଥିପାଇଁ କାହାକୁ ଖୁସି ଲାଗିଲା? ତାଙ୍କ ବାପାଙ୍କୁ ଅତ୍ୟନ୍ତ ଖୁସି ଲାଗିଲା।
ପ୍ରତିଦିନ କ'ଣ କରନ୍ତି ଦେଖ, ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇ ଦିଏ। କି ସିଏ କ'ଣ କରନ୍ତି, ତାଙ୍କର ଡ୍ୟୁଟି ରହିଲା ବୈଦ୍ୟଙ୍କ ଠାରୁ ଔଷଧ ଆଣିକରି ତାଙ୍କ କଟା ଘାରେ ଲଗାଇ ଦିଅନ୍ତି। ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କଅଁଳ ଦୁବ ଘାସ କିଛି ଆଣି ବା ଛିଣ୍ଡାଇ ଆଣି ତାକୁ ଛେଚି କରି ଗୋଟିଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଅଛନ୍ତି। ସେ ଲକ୍ଷ୍ୟ କଲେ ଯେ ବୈଦ୍ୟ ଆଉ କିଛି କରୁନାହାନ୍ତି, କଅଁଳ ଦୁବ ଘାସ ପିଲା ଆଣୁଛନ୍ତି ଏବଂ ସେଇ ଦୁବ ଘାସକୁ ଛିଣ୍ଡେଇ କରି ଆଣିଲା ପରେ ତାକୁ ଛେଚି ଦେଉଛନ୍ତି, ଗୋଟେ ପତ୍ର ପୁଡ଼ିଆ କରିକି ଏଇ ବାଳକ ହାତରେ ବା ଲେଖକଙ୍କ ହାତରେ ଧରେଇ ଦେଉଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ସେ ଆଉ ବୈଦ୍ୟଙ୍କ ପାଖକୁ ଜମା ଗଲେନି। ବାଡ଼ି ଭିତରୁ ଦୁବ ଘାସ ଆଣି ପିଲେ କ'ଣ କଲେ, ଭଲ ଭାବରେ ଛେଚି ଘାରେ ବାନ୍ଧିଦେଲେ। ସିଏ ମଧ୍ୟ ସେଇ ଟ୍ରିଟମେଣ୍ଟ କଲେ ଯେମିତି ବୈଦ୍ୟ ଟ୍ରିଟମେଣ୍ଟ କରୁଥିଲେ। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। 15 ଦିନ ଭିତରେ ପୁରା ତାଙ୍କର ଘା ଶୁଖିଗଲା ବାପାଙ୍କର। ଆଉ ବାପାଙ୍କୁ ବହୁତ ଆରାମ ଲାଗିଲା। ଆଙ୍କୁ ମଧ୍ୟ ବହୁତ ପିଲେ ଖୁସି ଲାଗିଥିବ, କାହିଁକିନା ଆମେ ଭଲ କାମ କଲେ ଆମକୁ ଖୁସି ଲାଗେ ନା ନାହିଁ? ହଁ, ଦେଖ ପିଲେ, ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢ଼ିଥିଲି। ପରେ ଶ୍ରେଣୀରେ ପାଠ୍ୟ ଯେଉଁ ପାଠ୍ୟର ସ୍ୱାସ୍ଥ୍ୟ ରକ୍ଷା, ଆପଣ କେମିତି ନିଜ ସ୍ୱାସ୍ଥ୍ୟକୁ ଭଲ ସୁରକ୍ଷା ପ୍ରଦାନ କରିପାରିବେ, ସ୍ୱାସ୍ଥ୍ୟକୁ ରକ୍ଷା କରିପାରିବେ, ସେଇ ପୁସ୍ତକରେ ସେ ପଢ଼ିଥିଲେ। କ'ଣ ପଢ଼ିଥିଲେ? କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ପିଲେ ବନ୍ଦ ହେଇଯାଏ। ସେ କ'ଣ ଦେଖିବାକୁ ପାଇଥିଲେ, କ'ଣ ସେଠାରୁ ଜାଣିଲେ? ଯେଉଁ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା ବହି ରହିଥିଲା ସେଥିରୁ ନା ସେ ଦୁବ ଘାସର କଥା ଜାଣିବାକୁ ପାଇଲେ। ଦୁବ ଘାସର କଥା ମାନେ କ'ଣ? କଟା ଘାରେ ଯଦି ଦୁବ ଛେଚିକି ଲଗେଇ ଦିଆଯାଏ କିମ୍ବା ପାଟିରେ ଚୋବେଇକି ଲଗେଇ ଦିଆଯାଏ, ରକ୍ତ ବୋହିବାଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ ପିଲେ, ଆଉ ଘା ମଧ୍ୟ ଶୀଘ୍ର ଶୁଖିଯିବ ବୋଲି ସେ ଜାଣିଥିଲେ। ଓକେ, ତ ବହୁତ ବଢ଼ିଆ କଥା, କେତେ ଭଲ ଭଲ ନଲେଜ ସେ ପାଇଥିଲେ ଛୋଟବେଳୁ। ଆଉ ହଁ ପିଲାମାନେ, ଯେଉଁ ଲେଖକ ରହିଥିଲେ ଏତେ ଛୋଟ ପିଲା ହେଇକି ମଧ୍ୟ ବହୁତ କଥା ଜାଣିଥିଲେ, ମେଡ଼ିସିନ କଥା କିଛି ଜାଣିଥିଲେ। ଆପଣ ଏମିତି କିଛି ଆୟୁର୍ବେଦିକ କଥା ଜାଣିଛନ୍ତି କି? ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇବେ ଯେ କେଉଁ ମେଡ଼ିସିନ ବିଷୟରେ ଆପଣ ଭଲ ଭାବରେ ଟିକେ ଜାଣି। ଦେଖ ପିଲେ, 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ଆପଣମାନେ ଜାଣିଥିବେ, ଯଦି ସବୁଦିନ ସକାଳୁ 5ଟା ବେଳକୁ ଉଠୁଥିବେ, ଗୋଟେ ଅଭ୍ୟାସ ଏମିତି ହେଇଯିବ, ଗୋଟେ ହ୍ୟାବିଟ୍ ଏମିତି ହେଇଯିବ, ସବୁଦିନ ଇଚ୍ଛା ହେବ ସେଇ 5ଟା ବେଳକୁ ଉଠିବା ପାଇଁ। ସେଇଭଳି ଭାବରେ ଲେଖକଙ୍କର ମଧ୍ୟ ଯେଉଁ ଗୋଡ଼ ଆଉଁସିବା ଅଭ୍ୟାସଟା ପୁରା ରହିଗଲା। ତାଙ୍କର ଘା ସିନା ଶୁଖିଗଲା, ବାପାଙ୍କର ଘା ସିନା ଶୁଖିଗଲା, କିନ୍ତୁ ତାଙ୍କର ଅଭ୍ୟାସ ଯେଉଁଟା ଥିଲା ତାହା ଅବ୍ୟାହତ ରହିଲା, ମାନେ କଣ୍ଟିନ୍ୟୁ ରହିଲା। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପି ଦେବା ପରେ ମୁଁ ଶୋଇପଡ଼େ। ପିଲେ କେତେ ବଢ଼ିଆ ଅଭ୍ୟାସ କରନ୍ତି। ଆମେମାନେ ବାପା କିମ୍ବା ମାଆଙ୍କୁ କିମ୍ବା ବଡ଼ ଭାଇଙ୍କୁ, ଯେଉଁମାନେ ହେଉଛନ୍ତି ଆମର ବୟୋଜ୍ୟେଷ୍ଠ, ଯେଉଁମାନେ ହେଉଛନ୍ତି ପୂଜାସ୍ପଦ, ସେମାନଙ୍କୁ ଆମେ ଏଇଭଳି ଭାବରେ ସମ୍ମାନ ଜଣାଉଛେ କି? ତାଙ୍କର ସେବା ପିଲେ କରୁଛେ କି? ଯଦି ନ କରୁଛେ, ଆଜିଠାରୁ ପ୍ରୟାସ କରିବା କିଭଳି ଭାବରେ ସେମାନଙ୍କୁ ମଧ୍ୟ ଭଲ ଭଲ ସେବା ଯୋଗାଇବା। ଠିକ୍ ଅଛି ପିଲେ, ଯେଭଳି ଭାବରେ ଲେଖକ ତାଙ୍କ ବାପାଙ୍କର ସେବା କରୁଥିଲେ, ଗୋଡ଼ ହେଉ, ପିଠି ହେଉ, ଅଣ୍ଟା ହେଉ, ସେଇ ଜାଗାକୁ ସେ ଚିପୁଥିଲେ, ଆରାମ ଲାଗୁଥିଲା ବାପାଙ୍କୁ, ବୁଝିଲ ନା? ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନର କର୍ତ୍ତବ୍ୟରେ ପରିଣତ ହୋଇଥିଲା। ନୀତିଦିନିଆ କର୍ତ୍ତବ୍ୟ, ନୀତିଦିନିଆ ଡ୍ୟୁଟି, ପ୍ରତିଦିନ ତାଙ୍କର ଡ୍ୟୁଟି ହେଉଛି ବାପାଙ୍କୁ ଏଇଭଳି ସେବା ଯୋଗାଇବା। କେତେ ବଢ଼ିଆ କାମ କରୁଥିଲେ ପିଲେ ନା? ପାଠ ପଢ଼ିବା ସମୟରେ ମଧ୍ୟ ବାପା ମାଆଙ୍କର ସେବା କରୁଥିଲେ। ଆଉ ଆମେମାନେ କିଭଳି ପିଲା ଜାଣିଥିବେ, ଆଉ କ'ଣ କହିବା। ବାର୍ଷିକ ପରୀକ୍ଷା ପାଇଁ ପିଲେ, ଯେତେ ଆନୁଆଲ୍ ଏକ୍ଜାମ୍ ହେଲା, ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା। ଯେତେବେଳେ ସେ ପିଲେ ପାଠ ପଢ଼ୁଥିଲେ ନା, ତାଙ୍କର ଆନୁଆଲ୍ ପରୀକ୍ଷା ଥିଲା, ଆନୁଆଲ୍ ଏକ୍ଜାମ୍ ଥିଲା, ତଥାପି ସେ ରାତି ଅନିଦ୍ରା ହେଇକି ପଢ଼ାପଢ଼ି କରୁଥିଲେ। ଆଉ ବାପାଙ୍କୁ ମଧ୍ୟ ସେବା ଯୋଗାଇବା ସେ ଭୁଲି ନଥିଲେ। ଅନ୍ତତଃ ଘଣ୍ଟାଏ ପର୍ଯ୍ୟନ୍ତ, 1 ଆୱାର ତାଙ୍କ ବାପାଙ୍କର ସେବା ସେଭଳି ପୂର୍ବ ଭଳି କରୁଥିଲେ। ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ, ସେ ବାରମ୍ବାର ବାରଣ କରୁଥିଲେ, ଆରେ ପିଲେ, ତୁ ଯଦି ପାଠ ଭଲରେ ନ ପଢ଼ିବୁ ତୋର ପାଇଁ ଅସୁବିଧା ହେଇଯିବ, ବାର୍ଷିକ ପରୀକ୍ଷା ତୋର କମ୍ ମାର୍କ ରହିବ। ତେଣୁ ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ ସେ ବାରଣ କରୁଥିଲେ, ନା ନା, ରିଫ୍ୟୁଜ୍ କରୁଥିଲେ, ମନା କରୁଥିଲେ, ମୋର ସେବା କରନି, ଯାଇକି ତୁ ପାଠ ପଢ଼ାପଢ଼ି କର। କିନ୍ତୁ ସେ ମାନୁନଥିଲେ, କହୁଥିଲେ ସେବା ହେଉଛି ମୋ ପାଇଁ ପରମ ଧର୍ମ, ଆଉ କିଛି କର୍ତ୍ତବ୍ୟ ନାହିଁ, ମୋର କର୍ତ୍ତବ୍ୟ ହେଉଛି, ଡ୍ୟୁଟି ହେଉଛି ଆପଣଙ୍କୁ ସେବା। ଆମେ ଏଇ ପାରାଗ୍ରାଫକୁ ଆଲୋଚନା କରିବା, ତାପରେ ଏଣ୍ଡିଙ୍ଗ କରିଦେବା, କାହିଁକିନା ବହୁତ ଲେନ୍ଦି ହେଇଯାଉଛି, ଆପଣମାନଙ୍କର ମନେ ନ ରହିବ। ଆଉ ଭଲ ଭାବରେ ପଢ଼ିବେ, ଯଦି ଗୋଟେ ଥରରେ ବୁଝିପାରୁନାହାନ୍ତି, ଦ୍ୱିତୀୟ ଥର ଭିଡ଼ିଓଟାକୁ ପ୍ଲେ କରିବେ, ଭିଡ଼ିଓଟାକୁ ଦେଖିବେ, ଯାହାଫଳରେ କି ଆପଣଙ୍କର ମାଇଣ୍ଡରେ ସବୁ ଯାକ ଷ୍ଟୋର୍ ହେଇକି ଗପ ଭଳିଆ ରହିଯିବ। ବୁଝିହେଲା ନା ପିଲେ? ଦେଖ ପିଲେ, 1927 ମସିହାରେ କ'ଣ ହେଲା ନା, ମ୍ୟାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସି ରହିଥିଲି। ସେ ଘରେ ଆସିକି ରହିଥିଲେ ମ୍ୟାଟ୍ରିକୁଲେସନ୍ ପରୀକ୍ଷା ଯେତେବେଳେ ତାଙ୍କର ସରିଲା। ଆଉ ମ୍ୟାଟ୍ରିକୁଲେସନ୍ ପରୀକ୍ଷା ପିଲେ କ'ଣ ଜାଣିଛ ନା? ଦଶମ ଶ୍ରେଣୀ ପରୀକ୍ଷା 1927 ମସିହାରେ ସେ ଦେଇଥିଲେ। ସେଇ ସମୟରେ କ'ଣ ହେଇଛି, ଆଟ୍ that time, ମାନେ ସେଇ ସମୟରେ 72 ବର୍ଷ ବୟସରେ ପିତାଙ୍କର ବା ବାପାଙ୍କର ପରଲୋକ ହେଲା। ତାଙ୍କ ବାପା ମୃତ୍ୟୁବରଣ କଲେ। ସେତେବେଳକୁ ତାଙ୍କ ବାପାଙ୍କୁ କେତେ ବର୍ଷ ହେଇଥିଲା ପିଲେ? 72 ବର୍ଷ। ତାପରେ ପିଲେ ଦେଖ, 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ପିଲେ, କ'ଣ ହେଇଥିଲେ? ଯେତେବେଳେ ତାଙ୍କର ବାପାଙ୍କର ମୃତ୍ୟୁବରଣ ହେଲା, ତା ପୂର୍ବ ଘଟଣା କଥା କୁହାଯାଇଛି। 10-12 ଦିନ, 10ରୁ 12 ଦିନ ପର୍ଯ୍ୟନ୍ତ ସେ ଶଯ୍ୟାଶାୟୀ, ମାନେ କ'ଣ, ବେଡ଼୍ରେ ପଡ଼ି ରହିଥିଲେ। ଗ୍ରହଣୀ ଝାଡ଼ା ହୋଇଥିଲା। କେଉଁ ଝାଡ଼ା? ଗ୍ରହଣୀ ଝାଡ଼ା, ଯେଉଁଟା ଜମା ଛାଡ଼େ ନାହିଁ। ଦିନ ରାତି ଦିନ ପାଖରେ ବସି ସେବା ଶୁଶ୍ରୂଷା କଲେ। ପୂର୍ବରୁ ତ ତାଙ୍କର ସେବା କରିବାର ଗୋଟେ ଗୁଣ ଥିଲା, ଭଲ ଗୁଣ, ସେଟାକୁ ସେ କଣ୍ଟିନ୍ୟୁ ଏବେ ମଧ୍ୟ ରଖିଲେ। ଯେତେବେଳେ ବାପାଙ୍କର ପରିଣତ ବୟସ ଆସିଥିଲା, 72 ବର୍ଷରେ ତାଙ୍କର ବାପାଙ୍କର ମୃତ୍ୟୁ ଘଟିଲା। ଏବେ ଜାଣିଲେ ତାଙ୍କର ଗ୍ରହଣୀ ଝାଡ଼ା ପିଲେ ହେଉଥିଲା। ରାତି ଦିନ ପାଖରେ ବସି ସେବା ଶୁଶ୍ରୂଷା କରିଚାଲିଲେ। ଡାକ୍ତର ଡାକିବାକୁ ଅନୁରୋଧ କଲେ ଯେ ଡାକ୍ତର ମୁଁ ଡାକୁଛି, ଇନଭାଇଟ୍ କରୁଛି, ତାଙ୍କୁ କହୁଛି ଯେ ସିଏ ଆସିକି ଟ୍ରିଟମେଣ୍ଟ କରିବେ। କିନ୍ତୁ ବାରମ୍ବାର ସେ ବାରଣ କଲେନି। କହିଲେ, ନା ନା, ଆମର ଦରକାର ନାହିଁ, ଦରକାର ନାହିଁ, କାହାର ସେବା ଦରକାର ନାହିଁ, ଡାକ୍ତରଙ୍କ ସେବା ଦରକାର ନାହିଁ। ସବୁଥର କପାଳରେ ହାତ ମାରି କହନ୍ତି। କ'ଣ କପାଳରେ ହାତ ମାରି କହନ୍ତି? ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଯାହା ସାଇଁ କରିବେ, ମାନେ ଭଗବାନ ଯାହା କରିବେ, ତାହା କାହା ହାତରେ ନାହିଁ। ମୋତେ କ'ଣ ତୁ ରକ୍ଷା କରିପାରିବୁ? ମୋତେ ତୁ କ'ଣ ବଞ୍ଚେଇ ପାରିବୁ? ଏଇଭଳି ଭାବରେ ମନରେ ଧାରଣା ରଖି କଥା କହୁଥିଲେ। କପାଳରେ ହାତ ମାରିକି କହୁଥିଲେ, ପିଲାଟିର ବା ଲେଖକଙ୍କର କପାଳରେ ହାତ ମାରି କହୁଥିଲେ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ବୈଦ୍ୟଙ୍କ ଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। ବୈଦ୍ୟଙ୍କ ଠାରୁ ମଧ୍ୟ ଔଷଧ ଆଣିଲେ, କିନ୍ତୁ ଫିର୍ ବି ସେ ଖାଇଲେ ନାହିଁ। ତ ପିଲାମାନେ, ଭିଡ଼ିଓଟି କିଭଳି ଲାଗିଲା? ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଏବଂ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ, ଯେଉଁ ଯେଉଁ ସାଙ୍ଗମାନେ ଅଛନ୍ତି, ଆପଣଙ୍କର ବେଷ୍ଟ ସାଙ୍ଗ ଅଛନ୍ତି, ଭଲ ଭଲ ସାଙ୍ଗ ଅଛନ୍ତି, ତାଙ୍କୁ ଫରୱାର୍ଡ଼ କରନ୍ତୁ ବା ସେୟାର କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଆମ ଚ୍ୟାନେଲ୍ ଜରିଆରେ ଆପଣଙ୍କ ଭଳିଆ ବେନିଫିଟ୍ ପାଇପାରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।